ଜୟ ଜଗନ୍ନାଥ। ଟିକେ ଫ୍ୟାବ୍ରିକ୍ ଯେଉଁଟା ରେଡ଼୍ କଲର୍, ମୋର ଫେଭରେଟ୍ କଲର୍। ଆଥିରେ ମୁଁ 5 ମିଟର ରଖିଥିଲି ଫାଷ୍ଟ ଗୋଟେ ପଟିଆଲା ପ୍ୟାଣ୍ଟ ତିଆରି କରିବା ପାଇଁ, ବଟ୍ ପଟିଆଲା ପ୍ୟାଣ୍ଟଟା ହେଇପାରିଲାନି। ତ ମୋର ଆଗରେ ସବୁ ଫୋପାଡ଼ି ଦେଇଥିଲି, ମାନେ ଯେତିକି ପଟିଆଲା ପାଇଁ କାଟିଥିଲି। ଟୋଟାଲ୍ 5 ମିଟର, ଏଇଟା 5, 5.5 ଭଳିଆ ଆଣିଥିଲି। ତ ଆଥିରୁ କିଛି ଫ୍ୟାବ୍ରିକ୍ ମୋର ରହିଯାଇଛି, ତ ମୁଁ ଆକୁ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଆକୁ ଗୋଟେ କୁର୍ତ୍ତୀ ବନେଇବାକୁ ଚାହୁଁଛି। ତ କୁର୍ତ୍ତୀଟା ଯେମିତି ସିମ୍ପଲ୍ ରହୁଛି, ସେମିତି ରାଉଣ୍ଡ ବେକ ସିମ୍ପଲ୍ ରହିବ, ଛୋଟ ବେକ ରହିବ। ଆଉ ତାର ଏଇ ଯେଉଁ ସ୍ଲିଭ୍ଟା, ଯେଉଁଟା ହାତଟା, ମୁଁ ପୁରା ଫୁଲ୍ ରଖିବି। ଆଉ ଏଇଟା ଲାଷ୍ଟକୁ କେମିତି ଟର୍ନ ଆଉଟ୍ ରହୁଛି, ଆପଣମାନେ ଦେଖିବେ ତ କମେଣ୍ଟ ନିଶ୍ଚୟ କରିବେ, ଭଲ ଲାଗୁଛି ନାହିଁ ମୋତେ କହିବେ। ଫାଷ୍ଟ ମୁଁ ଆର ମାନେ କୁର୍ତ୍ତୀ ଯେଉଁଟା ମାନେ ଅପର ପାର୍ଟ ଯେଉଁଟା, ତାକୁ ଆଗ ଅସ୍ତ୍ର କାଟି ସାରିଲି, ଅପର ପାର୍ଟ କାଟି ସାରିଲି। ଆଉ ଆଥିରେ ଗୋଟେ ଦୁଃଖର କଥା ଏଇଟା ହେଲା କି ମାନେ ଯେଉଁଟା ଫୁଲ୍ ସ୍ଲିଭ୍ ପାଇଁ ଯେଉଁ କପଡ଼ା ଯେତିକି ଦରକାର, ପୁରା ସର୍ଟେଜ୍ ଧରୁଥିଲା। ତ ମୁଁ ମନ ଦୁଃଖ ନ କରିକିରି 1/3 ହାତ ହିଁ କରିଥିଲି। ତ ଯେମିତିକି ମୋର ଗୋଟେ ଇଚ୍ଛା ରହିଗଲା, କିଛି କଥା ନାହିଁ, ମୁଁ ନେକ୍ସଟ ଟାଇମ୍ ଆକୁ ବନେଇବି ନିଶ୍ଚୟ ଫୁଲ୍ ହାତ ବାଲା। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ମୋତେ ଜଣେଇବେ।
ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇ।